ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ବଲାଙ୍ଗୀର ମଣ୍ଡଳ ଶାଖା ତରଫରୁ 11ତମ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବଲାଙ୍ଗୀର ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ବଲାଙ୍ଗୀର ମଣ୍ଡଳ ଶାଖା ତରଫରୁ 11ତମ ଦ୍ୱିବାର୍ଷିକ ସମ୍ମିଳନୀ ବଲାଙ୍ଗୀରର ମୁଖ୍ୟ ଡାକଘର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଓଡ଼ିଶାର ବରିଷ୍ଠ ଶ୍ରମିକ ନେତା ତଥା ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତ୍ରିରଙ୍ଗା ଝଣ୍ଡା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ବଲାଙ୍ଗୀର ପୋଷ୍ଟାଲ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ୟୁନିୟନର ପତାକା ଉତ୍ତୋଳନ କରିଥିଲେ। ମା ସମଲେଶ୍ୱରୀଙ୍କ ପୂଜା ଆରାଧନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ୟୁନିୟନର ସର୍କଲ ସଭାପତି ଜୟକୃଷ୍ଣ ସାହୁ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସଭାରେ ମୁଖ୍ୟ ଅତିଥି ପ୍ରମୋଦ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ତଥା ଟ୍ରେଡ୍ ୟୁନିୟନ ନେତା ନିରଞ୍ଜନ ବିଶି, ଅଧୀକ୍ଷକ Rajendra Kumar Patnaik, head office post master Subash Sarangi, ମୁଖ୍ୟବକ୍ତା ଓଡ଼ିଶାର ସର୍କଲ ସମ୍ପାଦକ କଳ୍ପବଟ ନାୟକ, ସର୍କଲ ସମ୍ପାଦକ ପରଶୁରାମ ଦାସ, ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ସଭାପତି ଜଗଦାନନ୍ଦ ବହିଦାର, ଡିଭିଜନ ସମ୍ପାଦକ ଦଶରଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ।
ତାଙ୍କର ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ ଭତ୍ତା ବୃଦ୍ଧି କରାଯାଉ ଏବଂ ପୋଷ୍ଟାଲ ଏମ୍ପ୍ଲୟିଜ୍ ୟୁନିୟନର ଏ ଗ୍ରାମୀଣ ଡାକ ସେବକର ଯାହା ସବୁ ସମସ୍ୟା ଅଛି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ସବୁ ଭାରତ ସରକାର Ministry of Postal and Telecommunication ତୁରନ୍ତ ପୂରଣ କରୁ। ନିହେଲେ ଆଗାମୀ ଦିନରେ ପୁରା ଅଲ୍ ଇଣ୍ଡିଆରେ ସଶସ୍ତ୍ର ଆନ୍ଦୋଳନ ହେବା ଏବଂ ପୁରାପୁରି ଡାକ ବିଭାଗ ଅଚଳ ହେବା ଆର୍ ସେଥିର୍ଲାଗି ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ଭାରତ ସରକାର, କେନ୍ଦ୍ର ସରକାର ଦାୟୀ ହେବେ।
ବିଶିଷ୍ଟ କଳାକାର ନବୀନ କୁଆଁର ସ୍ୱାଗତ ସଙ୍ଗୀତ ଦ୍ୱାରା ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଭାରତ ଦେଶର ଗ୍ରାମାଞ୍ଚଳର ଲୋକଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାରେ ଘରକୁ ଘର ସେବା ଯୋଗାଇବାରେ ଗ୍ରାମୀଣ ଡାକ ସେବାର ମାନଙ୍କ ମୁଖ୍ୟ ଅବଦାନ ରହିଛି ବୋଲି କହିଥିଲେ। କରୋନା କଟକଣା ସମ୍ପର୍କରେ ତାଙ୍କ କର୍ମଚାରୀ ତାଙ୍କ କାର୍ଯ୍ୟ କିପରି ସୁଚାରୁ ରୂପେ ନିର୍ବାହ କରିଛନ୍ତି, ତଥାପି ଡାକ ସେବକମାନଙ୍କୁ କେନ୍ଦ୍ର ସରକାର ଚାକିରି ନିୟମିତ କରିବା, ଦରମା ଭତ୍ତା, ଗ୍ରାଚୁଇଟି, ବୀମା ବୃଦ୍ଧି ନ କରିବା ଶ୍ରମିକ କର୍ମଚାରୀ ବିରୋଧୀ ନୀତି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ପୁଞ୍ଜିବାଦ ଅବ୍ୟବସ୍ଥା ବନ୍ଦ କରିବା ଆବଶ୍ୟକ, ସରକାରୀ ସଂସ୍ଥାଗୁଡ଼ିକରେ ଘରୋଇକରଣ ବନ୍ଦ କରିବା, କୃଷି ବିରୋଧୀ ଆଇନ ଭଳିଆ ଶ୍ରମିକ ବିରୋଧୀ ଆଇନ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ ସମସ୍ତ ଶ୍ରମିକ କର୍ମଚାରୀ ଜନସାଧାରଣ ଏକଜୁଟ ହୋଇ ଲଢ଼େଇ କରିବାକୁ ଶ୍ରୀ ମିଶ୍ର ଉଦ୍ବୋଧନ ଦେଇଥିଲେ। ଲୋକଙ୍କୁ ଉତ୍ତମ ମାନର ସେବା ଯୋଗାଉଥିବା ଗ୍ରାମୀଣ ଡାକ ସେବକ ଦେଶର ଜାଗ୍ରତ ସୁରକ୍ଷା ପ୍ରହରୀ, ତାଙ୍କ ସମସ୍ୟା ତୁରନ୍ତ ସମାଧାନ ନ କଲେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ବିଶିଷ୍ଟ ଆଦିବାସୀ ନେତା ଶ୍ରୀ ବିଶି ଆହ୍ୱାନ କରିଥିଲେ। ଗ୍ରାମୀଣ ଡାକ ସେବକମାନଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆଦିବାସୀ ମହାସଂଘର ସଶସ୍ତ୍ର ଆନ୍ଦୋଳନରେ ସାମିଲ ହେବ ବୋଲି ଶ୍ରୀ ବିଶି ପ୍ରକାଶ କରିଥିଲେ। ସମ୍ମିଳନୀରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡିର ଶତାଧିକ ଡାକ ସେବକ, ପୋଷ୍ଟମାଷ୍ଟର, ସହାୟକ ପୋଷ୍ଟମାଷ୍ଟର ଯୋଗ ଦେଇଥିଲେ। ସମ୍ମିଳନୀରେ ଡାକ ବିଭାଗରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶାଖା ପୋଷ୍ଟମାଷ୍ଟର ମଧୁସୂଦନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଉତ୍କଳ ଖବର।